ଯେହେତୁ ଗାଡ଼ି ବାଲା ଆସିଲେଣି ତଳକୁ। ଚલો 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 ଧନ, ଚલો ଜଲ୍ଦି ଚલો। ତାପରେ ଟାଇମ୍ ତ ବହୁତ ଅଛି, ତାପରେ ଯିବା ଟିକେ ଲଞ୍ଚ କରିବା। ବ୍ରସ୍ କରିକି ମ୍ୟାଗି ଖାଉଛି। ଉଠିଲା ତ କହିଲା ମୋତେ ମ୍ୟାଗି ଦିଅ। ପୁରା ସୁନ୍ଦର ମଜା ସବୁ କାମ ହେଇଯାଇଛି ପୁରା ଷ୍ଟେସନଟା। ଆସିଲୁ ପୁଣି 6 ମାସ ପରେ, ଦେଖିଲା ବେଳକୁ କାମ ପୁରା ହେଇଯାଇଛି। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଫ୍ରେଣ୍ଡସ୍ ମାନେ? କବିତା ମହାନ୍ତି ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଅଛନ୍ତି। ମୁଁ ତ ବହୁତ ବଢ଼ିଆ ଅଛି। ଆଜିର ଆପଣମାନଙ୍କ ପାଇଁ କିଛି ନେଇ ଆଣିଛି ନୂଆ ବ୍ଲଗ୍। ନୂଆ ବ୍ଲଗ୍ରେ ଆପଣମାନଙ୍କୁ ତ ଡେଲି ମୁଁ ବ୍ଲଗ୍ ପକାଇ ପାରୁନି। ବହୁତ ବି ଆସୁଛି ମେସେଜରେ ଆସୁଛି ଯେ ମାନେ କହୁଛନ୍ତି କମେଣ୍ଟସରେ, କାହିଁକି ଦିଦି ବ୍ଲଗ୍ ପକାଉନା? ବ୍ଲଗ୍ କ'ଣ କରିବା, ଟାଇମ୍ ହେଉନି ବ୍ଲଗ୍ ପକାଇବା ପାଇଁ। ସାଚି ମାମା, କହିଦିଅ ଫ୍ରେଣ୍ଡସ୍ ମାନଙ୍କୁ, କହିଦିଅ ଆମେ ଆଜି କୁଆଡ଼େ ଯିବା। ଗାଁକୁ ଯିବା। ଆଚ୍ଛା, ମୋ ଝିଅ ତ କହିଦେଲାଣି, ମୋ ଝିଅଟା ଶୁଣୁଥିବେ। ଆମେ ଆଜି ଓଡ଼ିଶା ଯାଉଛୁ। ଯେହେତୁ ଓଡ଼ିଶା ଯିବାକୁ ଟିକେ ପଡ଼ିଲା, ଯେହେତୁ ସାର୍ଙ୍କର ଟିକେ ଛୁଟି ଅଛି, ଆମେ ଟିକେ ଯିବା, ବୁଲାବୁଲି କରିକିନି ଆସିବା ନା ଧନ? ସଡନ୍ ଛୁଟି ଚାଲିବ ଏଇକ୍ଷଣା, ଜାନୁଆରୀ ଯାକେ ଟିକେ ଛୁଟି ରହିବ। ଜାନୁଆରୀ ପରେ ପରେ, ଜାନୁଆରୀ ଯେଉଁ ନୂଆ ବର୍ଷ ଆସିବ, ନୂଆ ବର୍ଷ ଟିକେ ଗାଁରେ ଏନ୍ଜୟ କରିବା, ତାପରେ ପୁଣି ଆସିବା। ଆଉ ଚାଲ ଏବେ ଯିବା, ପ୍ୟାକିଂ ପତ୍ର କରିବା। ପ୍ୟାକିଂ ପତ୍ର ସବୁ କରିଦେଇଛି, ଅଧା ଅଧି ଅଛି ଆହୁରି, କାହିଁକିନା କପଡ଼ା ପତ୍ର ସବୁ ପଶି ଯାଇଛି ଅଲରେଡ଼ି। ସାଚି ମାମାର ଟିକେ ହୋମୱାର୍କ ଖାତାଟା, କାହିଁକିନା ଯେହେତୁ ସାଚି ମାମା ଭୁଲିଯିବ ପାଠ ଗୁଡ଼ାକ ସବୁ, ସେଥିପାଇଁ ସାଚି ମାମାର ଟିକେ ବୁକ୍ଟା ପୁରେଇ ଦେବା। ଏଇଟା ଏପଟେ ମିଳୁଛି ବାଦାମର ଗଜକ। ଯେହେତୁ ଗଜକ ଗଲେ ଟିକେ ଗାଁକୁ ନେବା, ସେଥିପାଇଁ ସାର୍ ଆମର ଆଣିଥିଲେ, ୟାକୁ ବି ପୁରଉଛି, ପ୍ୟାକିଂ କରିଛି। ବ୍ୟାଗ୍ ନେବାକୁ ହିଁ ସେଇଟା ବହୁତ କଷ୍ଟ। ଦୁଇଟା ବ୍ୟାଗ୍ ଆମର ହେବ। ସାର୍ କହିଛନ୍ତି ବେଶୀ ବ୍ୟାଗ୍ କରିବନି, ନହେଲେ ଉଠେଇବାଟା ବହୁତ କଷ୍ଟ। ଚାଲ, ଏବେ ପ୍ୟାକିଂ ପତ୍ର ମୋର ଅଲରେଡ଼ି ରାତିରୁ କାଲି କରିଦେଇଥିଲି। ଡ୍ୟୁଟିରୁ ଏବେ ଆସିଲେ, ଆସିଲେ ପରେ ଆମେ ଏଇକ୍ଷଣା ବାହାରି ଯିବା। ତମ ଝିଅ ତ ଯୋଉଭଳିଆ ଉଠା ପକା କଲାଣି ଯେ ଆମେ କେତେବେଳେ ଗାଁକୁ ଯିବା, କେତେବେଳେ ଗାଁକୁ ଯିବା, ଜାଣିଲ ନା? ବୋଉ ଫୋନ୍ କରିଥିଲେ ହେଲା, ବୋଉ କହୁଛି, ବୋଉ ମୋ ପାଇଁ କ'ଣ ରଖିଛୁ? ହଁ, ବୋଉ କହିଲା, ଇଲୋ ମୋ ନାତୁଣୀ କେମିତି କହୁଛି ଦେଖୁନା, ଇଏ ତା କ୍ରିମ୍ ଆଣି ବୋଳି ହେଲାଣି, କଣ କହିବ ଲୋ ମୁଁ। ଫାଇନାଲି ଆମେ ରେଡି ହେଇଗଲୁ ଏବେ ଗାଁକୁ ଯିବା ପାଇଁ। ଏବେ ଯିବା। ପ୍ରଭୁ ଜୟ ଜଗନ୍ନାଥ ପ୍ରଭୁ ଠାକୁରେ। ଏବେ ଚାଲିଲି, ଆମେ ଆସି ଗାଡ଼ିରେ ବସିଗଲୁ, ଏବେ ଯିବା। ହାଇ କହିଦିଅ ଟିକେ। ଆମେ ଫ୍ୟାମିଲି ଯାଉଛୁ ଏବେ। ଏବେ ଆସିକିରି ଆମେ ନ୍ୟୁ ଦିଲ୍ଲୀ ଷ୍ଟେସନରେ ପହଞ୍ଚିଗଲୁ। ନ୍ୟୁ ଦିଲ୍ଲୀ ଷ୍ଟେସନରେ ତାପରେ ଟାଇମ୍ ତ ବହୁତ ଅଛି, ତାପରେ ଯିବା ଟିକେ ଲଞ୍ଚ କରିବା। ଷ୍ଟେସନ ଭିତରେ ଆମର ଲଞ୍ଚ ଅଛି, ଲଞ୍ଚ କରିବା ଯାଇ ସେଠି। ଆମେ ଆସିକିରି ଟ୍ରେନରେ ବସିଗଲୁ। ବସିଗଲେ ଆଉ ସେପଟେ ସେ ଭାଇ ଭାଉଜ ହେରିକା ସେପଟରେ ତାଙ୍କର ବସିଛନ୍ତି, ପଛପଟରେ ସେପଟେ ବସିଛନ୍ତି। ଏବେ ସକାଳ ହେଇଗଲା। ସାଚି ମାମା ତାର ବସିକିରି ବ୍ରଶ କରୁଛି ନା ବେଟା? ବ୍ରଶ କରୁଛି, ବ୍ରଶ କରିକି ମ୍ୟାଗି ଖାଉଛି। ଉଠିଲା ତ କହିଲା ମୋତେ ମ୍ୟାଗି ଦିଅ। ମ୍ୟାଗି ତାର ଖାଉଛି ବସିକିନା। ସାର୍ ଆମର ଚା ବସି ପିଉଛନ୍ତି। ଏପଟେ କ'ଣ ନାସ୍ତା ପାଣି କରୁଛ? ଏପଟରେ ସବୁ କାକେରା ପିଠା, କାକେରା ପିଠା ପୁରା ଇଏ ହେଇଯାଇଛି, ଭାଙ୍ଗି ଯାଇଛି ଟିକେ। କାକେରା ପିଠା ଖାଉଛନ୍ତି, ଚା ପିଉଛନ୍ତି ବସି। ସେପଟରେ ସେ ଭାଉଜ ହେରିକା ତାଙ୍କ ବସିଛନ୍ତି। ସେ ଆସିଲେ ବ୍ରଶ କରି ସାଙ୍ଗ ହେଇ ଖାଇବା। ଭିଡ଼ ପୁରା କେତେ ଅଛନ୍ତି ଟ୍ରେନରେ। ଖୁଆଇଦେବି। ସାଚି ମାମା ଆମର ଡ୍ୟାନ୍ସ କରୁଛି ଏଠି। ସବୁ କଲେଜ ପିଲାମାନଙ୍କ ସାଙ୍ଗରେ ତାର ଡ୍ୟାନ୍ସ କରୁଛି ସାଚି ମାମା।
ଏବେ ଆସିକିରି ଆମେ କଟକ ଷ୍ଟେସନରେ ପହଞ୍ଚିଗଲୁ ଆଉ ଗାଡ଼ି ଆମର ଆସିଯାଇଛି। ଏବେ ଯିବା। ଏଇପଟେ ଲିଫ୍ଟରେ ଚାଲ, ସିଡ଼ିରେ କିଏ ଯିବ? ଏବେ ଆମେ ଯିବା ଲିଫ୍ଟରେ। ଏଇପଟେ ଚାଲ। ଏଇଟା ଇଏ ପଟକୁ ତଳକୁ ଏକାଥରେ ଯିବା। ପୁରା କାମ ସବୁ ହେଇଯାଇଛି ଦେଖୁନା ପୁରା। ଆମେ ତ ଆସିଥିଲୁ ନନାଙ୍କର ମୋର, ପୁରା କାମ ହେଇଯାଉଥିଲା ସେତେବେଳେ। ହଁ, ଦେଖୁନା, ପୁରା ତଳକୁ ଗଲେ ଉଠିବା। ପୁରା ବଢ଼ିଆ କାମ ହେଇଯାଇଛି ପୁରା। ଏ ଭିଡ଼ିଓରେ ଆସେ, ମୁଁ ସେୟା କହୁଛି, ମାନେ କଟକ ଷ୍ଟେସନଟା କେତେ ବଢ଼ିଆ ହେଇଯାଇଛି। ହେଇଗଲା।
ଜିରୋ ଜିରୋ।
ଜିରୋ ଦବ, ଜିରୋ। ସାଚି ମାମା, ଏବେ ଆସି ଓଡ଼ିଶାରେ ଫାଇନାଲି ପହଞ୍ଚିଗଲୁ ନା। ପୁରା ସୁନ୍ଦର ମଜା ସବୁ କାମ ହେଇଯାଇଛି ପୁରା ଷ୍ଟେସନଟା। ଆସିଲୁ ପୁଣି 6 ମାସ ପରେ, ଦେଖିଲା ବେଳକୁ କାମ ପୁରା ହେଇଯାଇଛି। 6-7 ମାସରେ ଆସିଥିଲି, କାମ ହଉଥିଲା ବି ସେତେବେଳେ, କିନ୍ତୁ କେତେ ଜଲ୍ଦି ହେଇଯାଇଛି ସବୁ କାମ।
ଫଳ ଅଛି ବା।
ଏ ପାଇଁ କ'ଣ ଖାଉଛୁ? ବୋଉ ତାଙ୍କୁ ଆମର ଦେଇଛନ୍ତି ଚାହା।
ଜମା ରାଗ
ଚାହା ଆଉ ମିକ୍ସଚର ଖାଉଛି ବସି। ରାଗ ଲାଗୁଛି ଆଁ ମିକ୍ସଚର?
ରାଗ ସବୁ ମିଶେ ମାସି, ସାଧା ମିକ୍ସଚର ଆଣିଥିଲେ, ରାଗ ମିକ୍ସଚର ଗୋଳେଇକି ଇଏ ରାଗ ଖାଉନି।
ହୁଁ, ଧନ୍ୟବାଦ। ଫାଇନାଲି ଏବେ ଆସିକିରି ଘରେ ପହଞ୍ଚିଗଲୁ। ଏବେ ଶାଢ଼ୀ ଫାଢ଼ୀ ଟିକେ ଚେଞ୍ଜ କରିଦେବା। ଚେଞ୍ଜ କରିକି ଟିକେ ବସେ, ରେଷ୍ଟ କରିବା। ତାପରେ ଏବେ ଯିବା ଗାଧୁଆ ପାଧୁଆ କରିବା। ଝିଅ ତାର ବୋଉଙ୍କ ପାଖରେ ବସିକି ଚାହା ବିସ୍କୁଟ ଖାଉଛି। ଆଉ ପଳେଇ ଆସିଲି। ଯାହା ବି ଆଜି କିଛି ବ୍ଲଗ୍ ବନେଇଛି, ଆପଣମାନେ ନିଶ୍ଚିନ୍ତ ପୁରା ଫୁଲ୍ ଭିଡ଼ିଓ ଦେଖିବେ, କମେଣ୍ଟସରେ ଜଣେଇବେ କେମିତି ଲାଗିଲା ଆମ ଓଡ଼ିଶା ଆସିବାଟା। ସେଥିପାଇଁ ରହୁଛି ଆଜିର ବ୍ଲଗ୍ ଆପଣମାନଙ୍କ ପାଇଁ ଏତିକି। ଫେର ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ, ବାଏ ବାଏ।